ଦ୍ୱାପର ଯୁଗରେ ମଧ୍ୟ 7 ଦିନ ଅନ୍ଧାର ହେଇଛି। କେତେବେଳେ ନା ଯେତେବେଳେ କୃଷ୍ଣଙ୍କ ବଳରାମଙ୍କ ସହିତ ଜରାସନ୍ଧର ଯୁଦ୍ଧ 18 ଥର ହେଇଥିଲା, 17 ଥର ପରାଜିତ ହେଲା ପରେ 18 ଥର ଯୁଦ୍ଧ ଚାଲିଥାଏ, ଜରାସନ୍ଧ ପଛେ ପଛେ ଗୋଡ଼ଉଥାଏ। ଭଗବାନ କୃଷ୍ଣ ବଳରାମ ଅନ୍ୟ ଉପାୟ ନ ପାଇ କ'ଣ କଲେ ନା ରୈବତ ପର୍ବତ ଭଳି ଗୋଟେ ପର୍ବତର ଗୁମ୍ଫା ଭିତରେ ପଶିଗଲେ। ସେ ପର୍ବତ ଗୁମ୍ଫା ଦ୍ୱାର ମୁହଁରେ ଜରାସନ୍ଧ ଜଗି ରହିଲା, କେତେବେଳେ ତ ଫେରିବ। 17 ଥର ମୋ ଦ୍ୱାରା ପରାଜିତ ହେଇକି ପଳେଇ ଯାଇଛ, ମୁଁ ତମକୁ 17 ଥର ପ୍ରାଣ ଭିକ୍ଷା ଦେଇଛି, ତମ ପଛରେ ଗୋଡ଼େଇକି ତମ ଜୀବନ ନେଇନି। ଆଜି 18 ଥର କେତେ ଥର ଯୁଦ୍ଧ କରିବି? ଆଜି ତୁମର ନହେଲେ ମୋର, ଆଜି ତୁମେ ମର ନହେଲେ ମୁଁ ମରିବି, ମାରିବି ତମକୁ ନହେଲେ ମରିବି। ଏ ଶପଥ କରି ଜରାସନ୍ଧ ରୈବତ ପର୍ବତର ଗୁମ୍ଫାର ଦ୍ୱାର ଦେଶରେ ଜଗି ରହିଲା। ଭଗବାନ କୃଷ୍ଣ ଏବଂ ବଳରାମ 7 ଦିନ କାଳ ରୈବତ ପର୍ବତର ଗୁମ୍ଫା ଭିତରେ ପଶିକି ରହିଲେ। ଆଉ ସେଇ 7 ଦିନ ଅନ୍ଧାର ହେଇଥିଲା ଦ୍ୱାପର ଯୁଗରେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ତେଣୁ କଳି ଯୁଗରେ ମହାପୁରୁଷ କହୁଛନ୍ତି, ଏହିଠାରେ ବୀର ଶପଥ ଧୀନ ଯାଏ ହୋଇବ ଘୋର ଅନ୍ଧାର ବହୁଳଲ,
ବହୁଳ ହୋଇବ ଘୋର ଅନ୍ଧାର।
ଚଉଦିଗ ଚମକାଇ ଭୈରବୀ ରଡ଼ିବ ସକଳ ପୁର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ସେତେବେଳେ ହିଁ କ'ଣ ହବ? ଅନ୍ଧାର ହେବ, 7 ଦିନ ଅନ୍ଧାର ହେବ। ଆଉ ସେଇ ସମୟରେ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ଯଦି 7 ଦିନ କାଳ ଅନ୍ଧାର ହେଇଯିବ ତାହେଲେ ଲୋକମାନେ ତ ଆଉ ଚାଲି ବୁଲି ପାରିବେନି, ଯିବା ଆସିବା କରିପାରିବେନି। ନା ନା ରେ ବାପା, ଯେଭଳି ମୋ ଭକ୍ତମାନେ ଥିବେ ସେମାନେ କ'ଣ କରିବେ ନା ନିର୍ମୂଳି ଲଟାକୁ ଆଣି ଅଞ୍ଜନ ଘେନିବେ ବାବୁ, ଅଞ୍ଜନ
ବାବୁ ଅଞ୍ଜନ ଘେନିବେ।
ଚକ୍ଷୁ ଦ୍ୱାରା ସବୁ କିଛି ଦେଖି ସେ ପାରିବେ ବାବୁ।
ବାବୁ ଦେଖି ସେ ପାରିବେ।
ଶିଷ୍ୟ ରାମଚନ୍ଦ୍ର କହିଲେ, ହେ ଗୁରୁଦେବ, ଯଦି ଅନ୍ଧାର ସେତେବେଳେ 7 ଦିନ କାଳ ହେଇଯିବ ଆଗକୁ, ଆଉ ତାହେଲେ ଲୋକମାନେ ତ ଖାଲି ଅଣ୍ଡାଳି ଉଣ୍ଡୁଳି ହେବେ, କିଛି କୁଆଡ଼େ କେହି ଯାଇପାରିବେ ନାହିଁ। ଆଉ ସେତେବେଳେ ମଧ୍ୟ ଆପଣ କହିଛନ୍ତି ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ ବାବୁ,
ବାବୁ ଅଚଳ ହୋଇବ।
ହରିଙ୍କର ଚକ୍ର ଖାଲି ଘୁରୁଣା ଯେ ଥିବ ବାବୁ।
ବାବୁ ଘୁରୁଣ ଯେ ଥିବ।
ଇଲେକ୍ଟ୍ରିସିଟି ରହିବ ନାହିଁ, ବିଦ୍ୟୁତ ଶକ୍ତି ରହିବ ନାହିଁ, ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେଇଯିବ, ତାହେଲେ ଆଲୁଅ କେମିତି, ଅନ୍ଧାର ଚାରିଆଡ଼େ ହେଇଥିବ, ତାହେଲେ ଲୋକ କ'ଣ କରିବେ? ଲୋକମାନେ ପୁଣି ଚଳପ୍ରଚଳ କେମିତି ହେବେ? ଚଳପ୍ରଚଳ କେମିତି ହେବେ? ଦିନଚର୍ଯ୍ୟା କେମିତି କରିବେ? କେମିତି ସଂସାରରେ ଚଳିବେ ସେ 7 ଦିନ କାଳ? ନା ବାବୁରେ, ସେତେବେଳେ ମୋ ଭକ୍ତମାନେ ଥିବେ, କ'ଣ କରିବେ? ନିର୍ମୂଳି ଲଟାକୁ ଆଣି ଅଞ୍ଜନ ଘେନିବେ ବାବୁ,
ବାବୁ ଅଞ୍ଜନ ଘେନିବେ।
ଚକ୍ଷୁ ଦ୍ୱାରା ସବୁ କିଛି ଦେଖି ସେ ପାରିବେ ବାବୁ।
ସବୁ ଦେଖି ସେ ପାରିବେ।
କହିଲେ ନିର୍ମୂଳି ଲଟାକୁ ଅଞ୍ଜନ କରିକି ଆଖିରେ ଘେନିବେ। ଆଖିରେ ଘେନିଲେ କ'ଣ ହବ? ଆଖିରେ ଲଗେଇଲେ ନା ଯେମିତି ଦିନରେ ଆମକୁ ଦେଖାଯାଉଛି, ରାତି ହେଇଗଲେ ବି ଆଖିରେ ସେ ଅଞ୍ଜନକୁ ଘେନିଲେ ଲଗେଇଲେ ଆଉ ଦିନରେ ଦେଖାଲା ଭଳିଆ ଦେଖାଯିବ ଅନ୍ଧାର।